ରାଷ୍ଟ୍ରପତିଙ୍କ ଜିଦ୍ ସାରା ବିଶ୍ୱକୁ ବିନାଶର ଦ୍ୱାର ଦେଶରେ ଛିଡ଼ା କରିଦେଇଛି। ଇସଲାମାବାଦ ଶାନ୍ତି ଆଲୋଚନାରେ ଇରାନର ସର୍ତ୍ତକୁ ମାନିବା ପାଇଁ ମନା କଲା ଆମେରିକା। କେବଳ ମନା କରିନାହିଁ, ବରଂ ଏକ ନୂଆ ଯୁଦ୍ଧର ସଂକେତ ମଧ୍ୟ ଦେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ହରମୁଜ ପଏଣ୍ଟରେ କୌଣସି ଜାହାଜ ଛାଡ଼ିବନି ଆମେରିକା। ଜାହାଜଗୁଡ଼ିକୁ ରୋକିବା ପାଇଁ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେହିଭଳି ହରମୁଜ ପଏଣ୍ଟକୁ ନାକାବନ୍ଦୀ କରିବା ପାଇଁ ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି। କେମିତି ସମଗ୍ର ମଧ୍ୟପ୍ରାଚ୍ୟକୁ ଏକ ମରଣ ଯନ୍ତାରେ ପରିଣତ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଦେଖନ୍ତୁ ଏହି ରିପୋର୍ଟ।
ଟ୍ରମ୍ପଙ୍କ ମରଣ ଯନ୍ତା, ବିଶ୍ୱରେ ହାହାକାର। ବାରୁଦ ଗଦାରେ ଦୁନିଆ। ଅଶୋଧିତ ତୈଳ ବ୍ୟାରେଲ ପିଛା $140। ପଶ୍ଚିମ ଏସିଆର ଅଶାନ୍ତ ସମୁଦ୍ରରେ ଯୁଦ୍ଧର କଳା ବାଦଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ସାରା ଦୁନିଆକୁ ଦୋହଲାଇ ଦେଇଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକେଡ୍ ବା ଅବରୋଧ କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଛି ହ୍ୱାଇଟ୍ ହାଉସ୍। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ମାଇଣ୍ଡ ଗେମ୍ ଏବେ ସିଧାସଳଖ ସଂଘର୍ଷରେ ପରିଣତ ହେବାକୁ ଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କଣ ଆମେରିକା ଏହି ରଣନୈତିକ ଜଳପଥକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବ, ନା ଏହା ଏକ ଭୟଙ୍କର ଆଞ୍ଚଳିକ ଯୁଦ୍ଧର ଆରମ୍ଭ?
ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆଗରୁ ଇରାନ ବନ୍ଦ କରୁଥିଲା, ଏବେ ଆମେରିକା ବନ୍ଦ କରିବ। ତେଣୁ ବର୍ତ୍ତମାନ ଇରାନ କ'ଣ କରୁଛି? ସେ ତେଲ ବିକିକି ଟଙ୍କା ଉପାର୍ଜନ କରୁଛି, ଅର୍ଥ ଉପାର୍ଜନ କରୁଛି, ତାର ଅର୍ଥନୀତି ସୁଦୃଢ଼ ହେଉଛି, ଯୁଦ୍ଧ ଲଢ଼ିବାକୁ ତାକୁ ବଳ ମିଳୁଛି। ସେଇ ବଳକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସେ ବନ୍ଦର ଉପରୁ ବର୍ତ୍ତମାନ କୌଣସି ଜାହାଜ ଯାଇପାରିବ ନାହିଁ ବୋଲି ଘୋଷଣା କଲେ। ଦ୍ୱିତୀୟ କ'ଣ କହୁଛନ୍ତି ସେ? ଦ୍ୱିତୀୟ କହୁଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯୋଉ ଇରାନ କହିଲା ଯେ କୌଣସି ଜାହାଜ ଯାଇପାରିବ ନାହିଁ, ଯୋଉ ଜାହାଜ ଯିବ ଇରାନକୁ ଟୋଲ ଦେବ, ବହୁତ ଗୁଡ଼ିକ ଟୋଲ ଦେବା ଆରମ୍ଭ କରିଦେଲେଣି, ପୁଣି ଟଙ୍କା କୋଟି କୋଟି ଟଙ୍କା ସେଥିରୁ ଇରାନ ଅର୍ଥ ଉପାର୍ଜନ କରୁଛି। କିନ୍ତୁ ଆମେରିକା ଦେଖିଲା, ଆରେ ଇଏ କ'ଣ, ଇରାନର ଜାହାଜ ଗୁଡ଼ିକ ତ ଏଠୁ ଦେଇ ପାରି ଯାଉଛି, କାରଣ ଇରାନର ନିଜସ୍ୱ ଜାହାଜ ତ କୌଣସି ପ୍ରତିବନ୍ଧକ ନାହିଁ, ଇରାନର ନିଜ ଜାହାଜ ଗୁଡ଼ିକ ଏଠୁ ବାହାରି ଯାଉଛି, ବାହାରିକି ଯାଉଛି କୁଆଡ଼େ? ଚାଇନାକୁ ଯାଉଛି, ଏବଂ ଯୋଉ ଯୋଉ ଦେଶ ଗୁଡ଼ିକ ତା ସହିତ ବେପାର କରୁଛନ୍ତି ସେ ଦେଶକୁ ନିଜର ତେଲ ସେ ଛାଡ଼ି ଦେଉଛି ବିକ୍ରି କରିବା ପାଇଁ, ଆଉ କିଛି ଟ୍ୟାଙ୍କର ଆସୁଛି ମାନେ ଭର୍ତ୍ତି କରି ନେଇକି ପଳାଉଛନ୍ତି।
ହରମୁଜ ପ୍ରଣାଳୀ, ଏହାକୁ ବିଶ୍ୱ ଅର୍ଥନୀତିର ଶ୍ୱାସନଳୀ କୁହାଯାଏ। ସାରା ଦୁନିଆର ପ୍ରାୟ 20% ଅଶୋଧିତ ତୈଳ ଏହି ଜଳପଥ ଦେଇ ଯାତାୟାତ ହୁଏ। ଇରାନ ଏହାକୁ ନିଜର ଅସ୍ତ୍ର ଭାବେ ବ୍ୟବହାର କରି ଜାହାଜଗୁଡ଼ିକ ଉପରେ ଟିକସ ଲଗାଇଥିଲା। କିନ୍ତୁ ଇସଲାମାବାଦରେ ହୋଇଥିବା ଶାନ୍ତି ଆଲୋଚନା ବିଫଳ ହେବା ପରେ ଟ୍ରମ୍ପ ଇରାନର ଗତିପଥ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ଆମେରିକୀୟ ନୌସେନା ସ୍ପଷ୍ଟ କରିଛି ଯେ ଯେଉଁ ଜାହାଜ ଇରାନକୁ ଟ୍ୟାକ୍ସ ଦେଉଛି ତାକୁ ଅଟକାଯିବ। ଏହି ଖବର ପ୍ରସାରିତ ହେବା ମାତ୍ରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $140ରେ ପହଞ୍ଚିଛି।
ଇଏ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲେ ପ୍ରଭାବ ଭାରତ ଉପରେ ବି ପଡ଼ିବ, ଏହା ଆମେ ପୂର୍ବରୁ କହିଛୁ। ତ ମୁଁ ଆଉ ଥରେ କହି ରଖୁଛି ଯେ ଭାରତର ପ୍ରାୟ 60% ଏଲପିଜି କ'ଣ ହୁଏ ନା ହରମୁଜ ପ୍ରଣାଳୀ ଦେଇକି ହିଁ ଆସିଥାଏ, 60% ହରମୁଜ ଦେଇକି ଆସିଥାଏ। ଯଦିଓ ହେଉଛି କାରଣ ଆରବ ନେସନ୍ସ ଅଛି, ଆମର ହେଉଛି ଭାରତର ଟୋଟାଲ ଯାହା 100% ରହୁଛି ଏବଂ ବାହାରୁ ଆମେ ଯେଉଁ ଏଲପିଜି ଆଣିଥାଉ ଭାରତକୁ ସେଥିରୁ କେବଳ 60% ହରମୁଜରୁ ଆସିଥାଏ। ତାପରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଆକାଶ ଛୁଆଁ ହେବ, କାରଣ ଯଦି ଏଲପିଜି ଆସିପାରିବ ନାହିଁ ହରମୁଜରୁ ତାର ପ୍ରଭାବ କୋଉଠି ପଡ଼ିବ ନା ଗ୍ୟାସ୍ ସିଲିଣ୍ଡର ଉପରେ ହିଁ ପଡ଼ିବ। ତେଣୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଆକାଶ ଛୁଆଁ ହେଇପାରେ, ପରବର୍ତ୍ତୀ ସମୟରେ ଯେଉଁ କମର୍ସିଆଲ ଏଲପିଜି ଅଛି ତା ଉପରେ ପ୍ରଭାବ ପଡ଼ିପାରେ। ଆଉ ଯାହା ବି ବର୍ତ୍ତମାନ ପ୍ରଭାବ ପଡ଼ିବା ଆରମ୍ଭ ହେଇଗଲାଣି, ଅନେକ ଜାଗାରେ କ୍ୟାଟରିଂ ସର୍ଭିସକୁ ନେଇକି ଚିନ୍ତା ପ୍ରକଟ କରାଗଲାଣି, ଯେଉଁ ରେଷ୍ଟୁରାଣ୍ଟ ହୋଟେଲ ସେମାନେ ସବୁ ଦର ବୃଦ୍ଧି କଲେଣି, ତା ସହିତ ସେମାନେ ମଧ୍ୟ ଗ୍ୟାସକୁ ନେଇକି ସଙ୍କଟ ଅନୁଭବ କରୁଛନ୍ତି। ତ ପରବର୍ତ୍ତୀ ସମୟରେ ଇଏ ଯେଉଁ ସଙ୍କଟ ଆହୁରି ଉତ୍କଟ ହେଇପାରେ। ଆଉ କ'ଣ ଅଛି ନା ଘରୋଇ ବଜାରରେ ବଡ଼ ଧରଣର ଅଭାବ ଦେଖାଦେଇପାରେ।
ସାମରିକ ଦୃଷ୍ଟିକୋଣରୁ ଦେଖିଲେ ଆମେରିକା ପାଖରେ 8ଟି ବିଶାଳ ଯୁଦ୍ଧ ଜାହାଜ ଏବଂ ଆଧୁନିକ ମିସାଇଲ ସିଷ୍ଟମ ଅଛି। କିନ୍ତୁ ଇରାନର ଭୌଗୋଳିକ ସ୍ଥିତି ଏହାକୁ ଅଧିକ ଶକ୍ତିଶାଳୀ କରୁଛି। ଇରାନର ଆଇଆରଜିସି ପାଖରେ ଶତାଧିକ ଛୋଟ କିନ୍ତୁ ମାରାତ୍ମକ ଆକ୍ରମଣକାରୀ ଡଙ୍ଗା ଅଛି। ଏହା ସହ ସମୁଦ୍ର ମଝିରେ ବିଛାଯାଇଥିବା ଗୁପ୍ତ ମାଇନ୍ ଏବଂ ଡ୍ରୋନ୍ ଆକ୍ରମଣ ଆମେରିକୀୟ ନୌସେନା ପାଇଁ ଡେଡଲି ଭର୍ଟେକ୍ସ ବା ମରଣଯନ୍ତା ସଦୃଶ ହୋଇପାରେ। ଯଦି ଆମେରିକା ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରେ, ତେବେ ଇରାନ ସାଉଦି ଆରବ ଏବଂ ୟୁଏଇର ପାଇପଲାଇନକୁ ଟାର୍ଗେଟ କରିପାରେ।
ଏ ଜାଗାରେ ଇରାନକୁ ହଟେଇକି ଆମେରିକା ତାର ପ୍ରଭୁତ୍ୱ ନେବ। ଥରେ ଟ୍ରମ୍ପ କହିଥିଲେ ମଧ୍ୟ ଯେ ବର୍ତ୍ତମାନ ଆମେରିକା ଏଠୁ ଟୋଲ ନେବ, ଯୋଉ ଜାହାଜ ପାରିବ ଆମେରିକାକୁ ଟୋଲ ଦେବ। ଆଉ ଯଦି ବର୍ତ୍ତମାନ ବ୍ଲକେଡ୍ରେ ଆମେରିକା ସଫଳ ହେଇଯାଉଛି, ସମାନ ଜିନିଷ ହିଁ ହେବାକୁ ଯାଉଛି। ଯେଉଁମାନେ ଟୋଲ ବର୍ତ୍ତମାନ ଇରାନକୁ ଦେଖି ପାର କରୁଥିଲେ, ଆମେରିକା ବି ନିୟମ ଆଣିଦେବ ଯେ ଆମକୁ ଟୋଲ ଦେଇକି ପାର ହୁଅ, ତାପରେ ଆମେ ତୁମକୁ ଛାଡ଼ିବୁ। ଯେହେତୁ ଆବଶ୍ୟକତା ଅଛି ଜାହାଜ ମାନେ ଦେଇ ବି ପାରନ୍ତି। ତ।
ତ ଇଏ କ୍ରମାନୁଗତ ଭାବରେ ସମୟାନୁକ୍ରମେ କ'ଣ ହେବ ନା ଆମେରିକା ୟାର କଣ୍ଟ୍ରୋଲ ଚାହୁଁଛି ଭିତିରିଆ ଭାବରେ, ଆଉ ସେଥିପାଇଁ କି ବର୍ତ୍ତମାନ ତାର ପ୍ରଥମ ସୋପାନ ବ୍ଲକେଡ୍ ଆଡ଼ୁ ଇଏ ଆଡ଼ୁ ବର୍ତ୍ତମାନ କରୁଛି। ଜାଣିଗଲାଣି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ପାଇଯାଏ ଆମେରିକା, ଇଏ ବହୁତ କଷ୍ଟ ହେବ, କିନ୍ତୁ ଯଦି ପାଇଯାଏ ଆମେରିକାର ପ୍ରଭୁତ୍ୱ ମଧ୍ୟପ୍ରାଚ୍ୟରେ ବଢ଼ିଯିବ। ସେଥିପାଇଁ ଆମେରିକା ବର୍ତ୍ତମାନ ସେ ଚାଲ ବି ଖେଳୁଛି ଯେ ଚାଇନାକୁ ଚେକ୍ ଦେବ, ଇରାନକୁ ଚେକ୍ ଦେବ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିଜେ ମାରିନେବ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ଆମେରିକାର ପ୍ରଭୁତ୍ୱ ବଢ଼ିବ, ହେଜମନି ବଢ଼ିବ ଏବଂ ପାୱାର ବଢ଼ିବ, ୱିଥ୍ ଟଙ୍କା ମଧ୍ୟ ଉପାର୍ଜନ କରିପାରିବ। ତେଣୁ ଇଏ ଥିଲା ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ଡୋନାଲ୍ଡ ଟ୍ରମ୍ପ ରଖି ଆଗକୁ ବଢ଼ୁଛନ୍ତି। କେତେ ସଫଳ ହେବେ ନ ହେବେ ସେ ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ଆଗାମୀ ଦିନରେ ତେଲକୁ ନେଇକି ବହୁତ ସଙ୍କଟ ଆଣିବାକୁ ଇଏ ପହଞ୍ଚିଲାଣି ଏବଂ ପରବର୍ତ୍ତୀ ସମୟରେ ଇଏ ବହୁତ ଭୟଙ୍କର ସ୍ଥିତି ମଧ୍ୟ ଆଣିଦେବ।
ଏହି ଯୁଦ୍ଧ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ। ଏହାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ଏସିଆରୁ ୟୁରୋପ ପର୍ଯ୍ୟନ୍ତ ବିମାନ ଇନ୍ଧନର ଅଭାବ ଦେଖାଦେଲାଣି। କତାର ଭଳି ବଡ଼ ଗ୍ୟାସ୍ ରପ୍ତାନିକାରୀ ଦେଶର ଅର୍ଥନୀତି ଧସେଇ ପଡ଼ିବାର ଆଶଙ୍କା ରହିଛି। ଟ୍ରମ୍ପଙ୍କ ଏହି ବଡ଼ ବାଜି ଇରାନକୁ ନଇଁବାକୁ ବାଧ୍ୟ କରିବ ନା ଦୁନିଆକୁ ତୃତୀୟ ବିଶ୍ୱଯୁଦ୍ଧର ଝାସକୁ ଠେଲିଦେବ? Bureau report, News 18 Odia.
ଶ୍ମଶାନରେ ପରିଣତ ହୋଇଛି ଲେବାନନ। ମାତ୍ର କିଛି ଘଣ୍ଟା ମଧ୍ୟରେ ଶହ ଶହ ଲୋକଙ୍କ ଜୀବନ ଯାଇଛି। ଗୋଟିଏ ପଟେ ଆମେରିକା ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛି, କିନ୍ତୁ ଅନ୍ୟପଟେ ନେତାନ୍ୟାହୁଙ୍କ ଜିଦ୍ ଥମିବାର ନାଁ ନେଉନାହିଁ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ବି ଆଜି ଅସହାୟ। କାହିଁକି ନେତାନ୍ୟାହୁ ଏହି ବିନାଶକୁ ଅଟକାଉ ନାହାନ୍ତି? କେଉଁ ଖେଳ ଖେଳୁଛି ଇସ୍ରାଏଲ? ଦେଖନ୍ତୁ ଏହି ରିପୋର୍ଟ।
ଟ୍ରମ୍ପଙ୍କୁ ଧୋକା ଦେଇଛନ୍ତି କି ଇସ୍ରାଏଲ ପ୍ରଧାନମନ୍ତ୍ରୀ? 10 ମିନିଟରେ 100 ବୋମା, ଶ୍ମଶାନ ପାଲଟିଲା ଲେବାନନ। ଜଳୁଛି ମଧ୍ୟପ୍ରାଚ୍ୟ, ରକ୍ତମୁଖା ନେତାନ୍ୟାହୁ। କାହିଁକି ଟ୍ରମ୍ପଙ୍କ କଥା ଶୁଣୁନାହାନ୍ତି ନେତାନ୍ୟାହୁ? ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲା ଚ୍ୟାଲେଞ୍ଜ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କାହିଁକି ମାନୁନାହାନ୍ତି ଆମେରିକାର କଥା? କାହିଁକି ସେ ଲେବାନନକୁ ଶ୍ମଶାନରେ ପରିଣତ କରିବାକୁ ଜିଦ୍ ଧରିଛନ୍ତି? ଇସଲାମାବାଦରେ ଇରାନ ଆମେରିକା ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହେବା ପରେ ଏବେ ସାରା ବିଶ୍ୱରେ ଦେଖାଦେଇଛି ମହାଯୁଦ୍ଧର ଆଶଙ୍କା। ଗୋଟେ ପଟେ ଟ୍ରମ୍ପ 2 ସପ୍ତାହର ଅସ୍ତ୍ରବିରତି ଘୋଷଣା କରିଥିବା ବେଳେ ଅନ୍ୟପଟେ ନେତାନ୍ୟାହୁ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଲେବାନନ ଏହି ଅସ୍ତ୍ରବିରତିର ଅଂଶ ନୁହେଁ। ଫଳସ୍ୱରୂପ ମାତ୍ର 10 ମିନିଟ୍ ମଧ୍ୟରେ ଇସ୍ରାଏଲର ଶହ ଶହ ଯୁଦ୍ଧ ବିମାନ ଲେବାନନ ଉପରେ 100ରୁ ଅଧିକ ବୋମାମାଡ଼ କରିଛନ୍ତି। ଏହି ଭୟଙ୍କର ଆକ୍ରମଣରେ ପ୍ରାୟ 300ରୁ ଅଧିକ ନିରୀହ ଲୋକଙ୍କ ଜୀବନ ଯାଇଛି। ନେତାନ୍ୟାହୁ ଏବେ ରୋକଠୋକ ଶବ୍ଦରେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଶତ୍ରୁର ବିନାଶ ହୋଇନି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ନେତାନ୍ୟାହୁ ପ୍ରକୃତରେ ଟ୍ରମ୍ପଙ୍କୁ ଧୋକା ଦେଉଛନ୍ତି ନା ଏହା ଇରାନ ଉପରେ ଚାପ ପକାଇବା ପାଇଁ ଦୁଇ ଦେଶର ଏକ ଗୁପ୍ତ ରଣନୀତି?
ଆମେରିକାର ପ୍ରକ୍ସି ହିସାବରେ ଯେପରି କାମ କରୁଥିଲେ ନେତନ୍ୟାହୁ ବା ଯେପରି ଭାବରେ ଇସ୍ରାଏଲ ବା ତାଙ୍କର IDF କହିବା, ମୋସାଦ କହିବା, all are guided by Donald Trump. କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ 10 ଦିନର ବା 14 ଦିନର ଯେଉଁ ଯୁଦ୍ଧବିରତି ଥିଲା, ଏ ଯୁଦ୍ଧବିରତି ସମୟରେ ଯେଉଁ ଶାନ୍ତିବାର୍ତ୍ତା ଫେଲ୍ ହେଲା ଇସଲାମାବାଦରେ, ଏଥିରେ ବର୍ତ୍ତମାନ ଇସ୍ରାଏଲର ଯେଉଁ ପ୍ରକାରର ରୋଲ୍ ଆମେ ଦେଖୁଛୁ ବା ଯେଉଁ ପ୍ରକାରର ଲେବାନନ ପ୍ରତି ତାର ଯେଉଁ କଡ଼ା ଆଭିମୁଖ୍ୟ, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କଥା ଯେ ସିଜ୍ ଫାୟାର ପାଇଁ ବର୍ତ୍ତମାନ ଲେବାନନ ଉପରେ ଆଟାକ୍ ବନ୍ଦ କଲେ ସିଜ୍ ଫାୟାର କଥା ଆଗକୁ ବଢ଼ିବ, କିନ୍ତୁ ନେତାନ୍ୟାହୁ ତା ଶୁଣିନଥିଲେ। ଯେପରି ଭାବରେ ଲେବାନନ ଉପରେ ଆଟାକ୍ ଜାରି ଥିଲା ବା ଯେପରି ଭାବରେ ଯେଉଁ ହିଜବୁଲ୍ଲା ଉପରେ ଆଟାକ୍ ଜାରି ଥିଲା, ହିଜବୁଲ୍ଲାର ଯେପରି ଲିଡରସିପ୍ ମାନଙ୍କୁ ଗୋଟେ ପରେ ଗୋଟେ ନିହତ କରି ଚାଲିଥିଲା, ଏ ସମୟରେ ନେତାନ୍ୟାହୁଙ୍କର ଜବାବ ଥିଲା ଯେ ଆମେରିକା ହେଉଛି ଲେବାନନ ପାଖରୁ ପାଖାପାଖି 12,000 କିଲୋମିଟର, କିନ୍ତୁ ଏପଟେ ଯଦି ଆମେ ଦେଖିବା ଇସ୍ରାଏଲ ଏବଂ ଲେବାନନ ଭିତରେ ପାଖାପାଖି 2000 କିଲୋମିଟର ରେଞ୍ଜର, ଯେଉଁଥିରେ କି ତାର ସମସ୍ତ ଯେଉଁ ସପ୍ଲାଏ କରୁଛି ଇରାନ, ଯେତିକି ମିସାଇଲ କହିବା, ଡ୍ରୋନ୍ କହିବା, ସବୁ ରିଚେବୁଲ।
ଇସ୍ରାଏଲର ଜିଦ୍ ପଛରେ କେବଳ ହିଜବୁଲ୍ଲା ନାହିଁ, ବରଂ ରହିଛି ଏକ ବଡ଼ ପରମାଣୁ ବିପଦର ଆଶଙ୍କା। ନେତାନ୍ୟାହୁ ଭଲ ଭାବେ ଜାଣିଛନ୍ତି ଯେ ଇରାନ ଏବେ ଏମିତି ଏକ ସ୍ଥିତିରେ ଅଛି ଯେଉଁଠୁ ସେ 11ଟି ପରମାଣୁ ବୋମା ତିଆରି କରିପାରିବ, ଆଉ ଏହା ହିଁ ଇସ୍ରାଏଲ ପାଇଁ ସବୁଠୁ ବଡ଼ ମୃତ୍ୟୁ ଘଣ୍ଟା। ସେଥିପାଇଁ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ନେତାନ୍ୟାହୁଙ୍କ ପାଇଁ କୌଣସି ମୂଲ୍ୟ ରଖୁନାହିଁ। ସେ ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ସହ ତେହେରାନର ଶାସନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
ଲେବାନନରେ ହେଉଥିବା ରକ୍ତପାତ ତ କେବଳ ଏକ ଆଳ ମାତ୍ର। ଅସଲ ଲକ୍ଷ୍ୟ ହେଉଛି ଇରାନର ସର୍ବନାଶ। କିନ୍ତୁ ଏହି ଯୁଦ୍ଧ ପଛରେ ନେତାନ୍ୟାହୁଙ୍କ ନିଜସ୍ୱ ରାଜନୈତିକ ସ୍ୱାର୍ଥ ମଧ୍ୟ ଲୁଚି ରହିଛି। ଇସ୍ରାଏଲ ଭିତରେ ତାଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଦି ଯୁଦ୍ଧ ବନ୍ଦ ହୁଏ, ତେବେ ତାଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିପାରେ। ସେଥିପାଇଁ ନିଜର ଚୌକି ବଞ୍ଚାଇବା ପାଇଁ ସେ ପୁରା ମଧ୍ୟପ୍ରାଚ୍ୟକୁ ନିଆଁର ଆଁ ଭିତରକୁ ଠେଲି ଦେଇଛନ୍ତି। ଲେବାନନର ଶହ ଶହ ସହର ଏବେ ଶ୍ମଶାନରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ଲୋକ ବେଘର ହୋଇଛନ୍ତି। କିନ୍ତୁ ନେତାନ୍ୟାହୁଙ୍କ ରକ୍ତମୁଖା ରୂପ ଏବେ ବି ଶାନ୍ତ।